ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶା ରାଜ୍ୟ ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବାଚସ୍ପତି ଭାବେ ଦାୟିତ୍ୱ ନେଉ ନେଉ ଚର୍ଚ୍ଚାରେ ଆପଣ ଆସିଲେ, ରୁଲିଂକୁ ନେଇ ବିଧାନସଭାରେ ଝଡ଼ ହେଲା।
ବାଚସ୍ପତି ହିସାବରେ ମୋ କାମ ହେଲା, ଯେହେତୁ ମୁଁ ଜଣେ ନିର୍ଦଳୀୟ ସଭ୍ୟ ହିସାବରେ ବାଚସ୍ପତିର ଦାୟିତ୍ୱ ନେଇଛି, ଅବଶ୍ୟ ବିଜୁ ଜନତା ଦଳରୁ ନିର୍ବାଚିତ ହେଇଛି, କିନ୍ତୁ ସାମ୍ବିଧାନିକ ସ୍ଥିତି ଅନୁସାରେ ମୁଁ ନିର୍ଦଳୀୟ। ତେଣୁ ଯେତେବେଳେ ପ୍ରଶ୍ନ ଉତ୍ତର ହୁଏ କିମ୍ବା କୌଣସି ସବଜେକ୍ଟ ଉପରେ ଡିସ୍କସନ୍ ହୁଏ, ସେତେବେଳେ ଯଦି ମୁଁ କେଉଁଠି କେଉଁଠି ଦୋଷ ଦୁର୍ବଳତା ଦେଖେ ସରକାରଙ୍କର କିମ୍ବା ମନ୍ତ୍ରୀମାନଙ୍କର, ମୋ କାର୍ଯ୍ୟ ହେଉଛି ତାଙ୍କୁ ଡିରେକ୍ସନ୍ ଦେବା। ସେ ଡିରେକ୍ସନ୍ର ରୁଲିଂ କୁହାଯାଏ। So naturally I give direction.
ଏଇ ଯେଉଁ ରୁଲିଂ ଦିଆଗଲା, ଠିକ୍ ନିଷ୍ପତ୍ତି ଥିଲା?
ନାଇଁ, ନିଷ୍ପତ୍ତି ସେମିତି ନୁହେଁ, କିନ୍ତୁ ଯେଉଁଠି ଆବଶ୍ୟକତା ପଡ଼େ ନିଷ୍ପତ୍ତି। ଉଦାହରଣ ସ୍ୱରୂପ, ହଠାତ୍ ଦିନେ ଆମର ମୋହନ ମାଝୀ, ମାନ୍ୟବର ଚିଫ୍ ହ୍ୱିପ୍ ବିଜେପି ଦଳର, ସେ ବିଧାନସଭା ଉଠିକିରି କହିଲେ ଯେ ତାଙ୍କର ଜଣେ ରିଲେଟିଭ୍ ଯିଏ ଆପଣଙ୍କ କଳିଙ୍ଗ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି, ବହୁତ ଟଙ୍କା ଦେଇସାରିଲେଣି, ମୃତ ହେଇଗଲା ପରେ ମଧ୍ୟ ତାଙ୍କ ଡେଡ଼୍ ବଡ଼ି ଛାଡ଼ୁନାହାନ୍ତି money. So immediately I gave a direction to the Honorable Health Minister to take action. So immediately Honorable Minister took the action.
ଗଣମାଧ୍ୟମ ଉପରେ ଆପଣ ଅଙ୍କୁଶ ଲଗାଇଲେ?
ନାଇଁ, ଗଣମାଧ୍ୟମର ଅଙ୍କୁଶ ଲଗାଇନି। ରାଜ୍ୟସଭାରେ ଆମର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଜ୍ୟସଭାର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ଥରେ ରାଜ୍ୟସଭାରେ ଏ କଥା ନିର୍ଦ୍ଦେଶ ଦେଇଥିଲେ। ନିକଟରେ ଲକ୍ଷ୍ନୌରେ ଗୋଟେ କନଫରେନ୍ସ ହେଇଥିଲା। ଯେଉଁ ଲକ୍ଷ୍ନୌ କନଫରେନ୍ସରେ ମୁଁ ଯେତେବେଳେ ୱେଲ୍ ଭିତରକୁ ମାନ୍ୟବର ବିଧାୟକମାନେ ଆସିବା କଥା ଉଠେଇଥିଲି, ସେତେବେଳେ ରାଜ୍ୟସଭାର ଭାଇସ୍ ଚେୟାରମ୍ୟାନ୍ ସିଏ ଷ୍ଟେଜ୍ ଉପରେ ଥିଲେ, ପୋଡ଼ିୟମରେ ଥିଲେ। ସିଏ ମୋତେ କହିଥିଲେ ଯେ ପୋଡ଼ିୟମକୁ ଆସିବା ଉପରେ ମାନ୍ୟବର ରାଜ୍ୟସଭାର ଚେୟାରମ୍ୟାନ୍ ଗୋଟେ ରୁଲିଂ ଦେଇଛନ୍ତି, you can go with it. ତେଣୁ ସେଇଦିନ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ।
ଆଚ୍ଛା, କିନ୍ତୁ ବିରୋଧୀ ଅଭିଯୋଗ କଲେ ଯେ ରୁଲିଂ ଠିକ୍ ହେଲାନି, ଗଣମାଧ୍ୟମର କଣ୍ଠରୋଧ।
ନାଇଁ, ରୁଲିଂ ଠିକ୍ ହେଲାନି ବୋଲି କହିନାହାନ୍ତି, ଏଇଟା ପ୍ରେସିଡେଣ୍ଟ ନାହିଁ ବୋଲି କହିଲେ। ମୁଁ ମଧ୍ୟ କହିଲି, for one day I have given that order.
କିନ୍ତୁ ବିରୋଧୀଙ୍କ ସ୍ଲୋଗାନ ଥିଲା ଯେ ବାଚସ୍ପତିଙ୍କ ବ୍ରିଟିଶ ରାଜ।
ନା, ଏଇଟା ବ୍ରିଟିଶ ରାଜ ବୋଲି କ'ଣ? ଯଦି ମୁଁ ବ୍ରିଟିଶ ରାଜ, ତେବେ ଭାରତର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏ ଅଛନ୍ତି ଚେୟାରମ୍ୟାନ୍, ସେଇଟା କ'ଣ ବ୍ରିଟିଶ ରାଜ ନୁହଁ?
କିନ୍ତୁ ବେଳେବେଳେ ପ୍ରେସର ଥାଏ କି? ଜଣେ ବାଚସ୍ପତି ଭାବେ କାମ କଲାବେଳେ ଆପଣ ପ୍ରେସରରେ ଥାନ୍ତି?
ନାଇଁ, ପ୍ରେସର କାହିଁକି ରହିବ? ଆମେ ଆଇନର ଗଣ୍ଡି ଭିତରେ ଅଛୁ, ସମ୍ବିଧାନର ଲକ୍ଷଣ ରେଖା ଭିତରେ ଅଛୁ। ଯଦି ଆପଣ ଆଇନର ଗଣ୍ଡି ଆଉ ସମ୍ବିଧାନ ଲକ୍ଷଣ ରେଖା ଭିତରେ କାମ କରିବେ, ତ ପ୍ରେସର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଗୃହ ଚାଲିପାରୁନି, ବିଧାନସଭା ବାରମ୍ବାର ମୁଲତବୀ କରିବାକୁ ପଡୁଛି।
ନିଶ୍ଚିତ ଭାବେ ଗୃହକୁ ଶାନ୍ତିକି ଆଣିବା ଆଉ ଗୃହ ଠିକ୍ ଭାବେ ପରିଚାଳନା କରିବା ପାଇଁ ଯେତେବେଳେ ସମସ୍ୟା ସୃଷ୍ଟି ହୁଏ, ସେତେବେଳେ ସବୁ ଦଳକୁ ଡାକିବା ପାଇଁ ଆମେ ଗୃହ ମୁଲତବୀ କରିବାକୁ ବାଧ୍ୟ ହେଉ।
କିନ୍ତୁ ଗୃହ ଚାଲିପାରୁନି, କାରଣ କ'ଣ? ଆପଣ ଜଣେ ଦକ୍ଷ, ଅଭିଜ୍ଞ, ଲମ୍ବା ରାଜନୈତିକ ଅଭିଜ୍ଞତା ରହିଛି।
ନାଇଁ, ଚାଲି ନ ପାରିବା କାରଣ ହେଲା ଅନେକ ସମୟରେ ବିଧାୟକମାନେ ସେମାନେ ତାଙ୍କର କିଛି ମନର କଥା କହିବାକୁ ଚାହାନ୍ତି, ପ୍ରକାଶ କରନ୍ତି ଏବଂ ଯେତେବେଳେ ମୁଁ ଆଇନର ଗଣ୍ଡି ଭିତରେ ରହିକି ତାଙ୍କୁ ଲିମିଟ୍ କରେ, ସେ ନିଶ୍ଚିତ ଭାବରେ ସେମାନେ ପ୍ରେସର ପକାଇବା ପାଇଁ ଚେଷ୍ଟା କରନ୍ତି ଏବଂ ୱେଲ୍କୁ ଆସିଯାଆନ୍ତି।
ଏ ଯେ ଗୋଟେ ଟ୍ରେଣ୍ଡ ହେଇଗଲାଣି, ହୋ ହଲ୍ଲା କରିବା, ପାଟିତୁଣ୍ଡ କରିବା, ନାରାବାଜି ଦେବା, କେବେ ବନ୍ଦ ହେବ?
ଏଇଟା ପ୍ରାୟ ଭାରତବର୍ଷ ସବୁ ବିଧାନସଭାରେ ଆଉ ପୃଥିବୀର ଯେତେ ଗଣତାନ୍ତ୍ରିକ ଦେଶରେ ଅଛି, ଇଭନ୍ ଲଣ୍ଡନର ପାର୍ଲାମେଣ୍ଟରେ ମଧ୍ୟ ଏକଥା ହେଉଛି। ସେଇଟା ଆଜିକାଲି ଯେଉଁ ମିଡ଼ିଆ ହେଇଗଲାଣି, ସେଇଟା ଦେଖିଲା ପରେ ଆମର ସ୍ଥାନୀୟ ବିଧାୟକ ମଧ୍ୟ ତାର ସେଇ ଟ୍ରେଣ୍ଡଟାକୁ ପ୍ରାକ୍ଟିସ୍ କରୁଛନ୍ତି।
କିନ୍ତୁ ଓଡ଼ିଶା ବିଧାନସଭାରେ ହୋ ହଲ୍ଲା, ନାରାବାଜି, ପାଟିତୁଣ୍ଡ ବନ୍ଦ ହେବ କି?
ଯାହା ଅନ୍ୟାନ୍ୟ ରାଜ୍ୟରେ ହେଉଛି, ତା ତୁଳନାରେ ଆମର କିଛି ଅଧିକ ନୁହେଁ।
ଆମ ନେତା ବହୁତ ଭଦ୍ର।
ଡେଫିନେଟଲି, ନୋ ଡାଉଟ୍।
ବିଶୃଙ୍ଖଳିତ ନୁହନ୍ତି ଓଡ଼ିଶା ନେତା?
ମୁଁ ତ ଫିଲ୍ କରୁନି ବିଶୃଙ୍ଖଳିତ ବୋଲିକି।
ହଁ, କିନ୍ତୁ ହାଉସ୍ ତ ଚଲେଇ ଦଉନାହାନ୍ତି। ପୋଡ଼ିୟମ ଉପରକୁ ଚଢ଼ିବା, ବାଚସ୍ପତିଙ୍କ ବିରୁଦ୍ଧରେ କହିବା, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବା, ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ କହିବା, କେନ୍ଦ୍ର ବିରୁଦ୍ଧରେ କହିବା, ଏ ଟ୍ରେଣ୍ଡ ଆମେ ଦେଖୁଛୁ ସବୁଦିନ।
ବିଧାନସଭା ଅନେକ ପ୍ରେସିଡେଣ୍ଟକୁ ନେଇକରି ଆଖି ରଖି ସେମାନେ କରନ୍ତି।
କିନ୍ତୁ ସେଇ ସମୟରେ ଆପଣଙ୍କୁ ଡିଫିକଲ୍ଟ ହେଉଥିବ handle
କାହିଁ ଡିଫିକଲ୍ଟ ହେବ ଆମକୁ? ସେମାନେ ଆମର କଲିଗ୍ ମଧ୍ୟ। ମୁଁ ହୁଏତ ସ୍ପିକର ସିଟ୍ରେ ବସିଥାଇପାରେ, ସେମାନେ ବିଧାୟକ ହିସାବରେ ଥାଇପାରନ୍ତି, କିନ୍ତୁ ମୋ କାମ ହେଲା ଗୃହକୁ ପରିଚାଳନା କରିବା ଆଉ ସେମାନଙ୍କର କାମ ହେଲା ଯେ ତାଙ୍କ କଥାଟା କେମିତି ରହିବ।
ଶ୍ରୀଯୁକ୍ତ ପାତ୍ର, ବେଳେବେଳେ ଅଭିଯୋଗ ଆସୁଛି ଯେ ଶାସକ ଦଳର ପକ୍ଷ ହୋଇ ଆପଣ କାମ କରନ୍ତି ବୋଲି।
ପ୍ରଶ୍ନ ଉଠୁନି। କାହିଁକି ଶାସକ ଦଳ ପକ୍ଷ ହେବି? ଯେତେବେଳେ ସ୍ପିକର ହେଇଗଲୁ, ସେତେବେଳେ ତ ଆମେ ନିର୍ଦ୍ଦଳୀୟ।
କିନ୍ତୁ ଯେତେବେଳେ ବିଲ୍ ପାରିତ ହେଉଛି, ଆଲୋଚନା ଚାଲୁଛି, ସେ ସମୟରେ ଡିଫିକଲ୍ଟ ଚ୍ୟାଲେଞ୍ଜ କ'ଣ ଥାଏ ଆପଣଙ୍କ ପାଇଁ?
ନାଇଁ, ଆଇନର ନୀତି ନିୟମ ଆମର ପ୍ରୋସିଜର ଅଛି। ସେଇ ପ୍ରୋସିଜର ଯଦି କେଉଁଠି ନୀତି ନିୟମ ଭଙ୍ଗ ହେଇଯାଏ, ହୁଏତ ସେଠି ସ୍ପିକର ମଧ୍ୟ ଫୁଲି ପାୱାର ଥାଏ ଯେ ତାକୁ ପରିଚାଳନା କରାଇବା, କାରଣ Speaker is the sole authority of the house. ସେଇ ସମୟରେ ଯଦି ଆମେ ଦେଖୁଛୁ ଯେ ସେ ବିଲ୍ ପାସ୍ ହେବା କିମ୍ବା ସେ ରେଜଲ୍ୟୁସନ୍ ପାସ୍ ହେବା, ଏଇଟା ଗୋଟେ ନିହାତି ରାଜ୍ୟ ପାଇଁ ଆବଶ୍ୟକ, ରାଜ୍ୟର ସ୍ୱାର୍ଥ ଅଛି, ସେତେବେଳେ ଆମେ ସ୍ପିକରର ପାୱାରକୁ ୟୁଟିଲାଇଜ୍ କରିକି ଆମେ ସେ କାର୍ଯ୍ୟଟା ଆଗକୁ ନେଉ।
ସେଇଟା ଆପଣଙ୍କୁ ବିଚାର କରିବାକୁ ପଡ଼େ କି ଯେ ଏଇ ଯେଉଁ ବିଲ୍ ଆସୁଛି ବା ଏଇ ସଂଖ୍ୟା ଦୃଷ୍ଟିରୁ ଯଦି ଶାସକ ଦଳ ପାଖରେ ଅଧିକ ସଂଖ୍ୟା ରହୁଛି, ସେ କ୍ଷେତ୍ରରେ ବାଚସ୍ପତି ନିଜେ ମଧ୍ୟ ନିଷ୍ପତ୍ତି ନିଅନ୍ତି?
ନାଇଁ, ରାଜ୍ୟର ସ୍ୱାର୍ଥକୁ ଦେଖିକି ଆମେ ସେ କାର୍ଯ୍ୟ କରୁ।
ବେଳେବେଳେ ବିରୋଧୀ କକ୍ଷତ୍ୟାଗ କରନ୍ତି, ଏଇ ପ୍ରସଙ୍ଗ କେମିତି ଲାଗେ ଆପଣଙ୍କୁ ସେତେବେଳେ?
That is a democratic practice.
ବେଳେବେଳେ ଲୋକେ ଯାହାକୁ ଭୋଟ ଦେଇଥାନ୍ତି ଯେ ଆମ ନେତା ଆମ କଥା ଶୁଣିବ, କିନ୍ତୁ ବିଧାନସଭା ଯେତେବେଳେ ଚାଲିପାରୁନି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଭାବୁନାହାନ୍ତି ଏଇଟା ରାଜସ୍ୱ ଅଯଥା ନଷ୍ଟ ହେଉଛି?
ଏଇଟା ତ ସମସ୍ତେ ଆଶା କରନ୍ତି ଯେ ଜନସାଧାରଣ ଯେ ଆମ ନେତା ଆମ ପାଇଁ କଥା କୁହନ୍ତୁ, କିନ୍ତୁ ଅନେକ ସମୟରେ ସେମାନଙ୍କର ମତ ରଖିବା ପାଇଁ ତାଙ୍କୁ ସୁଯୋଗ ନଥାଇପାରେ କିମ୍ବା ସମୟ ନଥାଇପାରେ। କାରଣ ଯଦି ଗୋଟେ ଷ୍ଟାର କୋଶ୍ଚିନ୍ ଆସିଲା, ଘଣ୍ଟା ଭିତରେ 40ଟା 30ଟା କୋଶ୍ଚିନ୍ ଆସେ, ଆମେ ଅତି ଅଧିକ ହେଲେ 5ଟା କି 6ଟା କି 8ଟା 10ଟା କୋଶ୍ଚିନ୍ ଆମେ ଡିସ୍କସନ୍କୁ ନେଇପାରିବୁ ଏବଂ ସେଇ ଭିତରେ ଅନ୍ତତଃ 20, 30, 40 ଜଣ MLA ଖଣ୍ଡେ ଆମେ ଏକୋମୋଡେଟ୍ କରିପାରିବୁ। 147 MLA ତ ଏକୋମୋଡେଟ୍ କରିପାରିବୁନି।
ପ୍ରଶ୍ନକାଳ ବି ଚାଲିପାରୁନି।
ହଁ, ସେଇ ଦୃଷ୍ଟିରୁ ପ୍ରଶ୍ନ ଚାଲିପାରୁନି, କିନ୍ତୁ ସାଧାରଣ ଭାବେ ନିୟମ ଅଛି, ପ୍ରଶ୍ନକାଳ ସମୟରେ ସେମିତି କୌଣସି ଅର୍ଜେନ୍ସି ନଥିଲେ ପ୍ରଶ୍ନକାଳ ପୋଷ୍ଟପୋନ୍ ହେବ ନାହିଁ।
କିନ୍ତୁ ବେଳେବେଳେ ଏଇଟା ବନ୍ଦ ହେଉଛି କାହିଁକି ତାହେଲେ?
ହାଉସ୍କୁ ନର୍ମାଲରେ ଚଲାଇବା ପାଇଁ ହୁଏତ ପ୍ରଶ୍ନକାଳକୁ ବନ୍ଦ କରିବାକୁ ପଡ଼ିପାରେ, କିନ୍ତୁ ସେମିତି ମୁଁ ଆସିବାଠୁ ବିଧାନସଭାରେ ପ୍ରାୟ ଥରେ ଦୁଇଥର ହେଇଥାଏ, କେବେ ହେଇନି।
ଶ୍ରୀଯୁକ୍ତ ପାତ୍ର, କଥା ହେବା। ଆଉ ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧାକଥା ଜାରି ରହିବ। ଅତିଥି ହେଉଛନ୍ତି ଓଡ଼ିଶା ରାଜ୍ୟ ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର। ଶ୍ରୀଯୁକ୍ତ ପାତ୍ର, ବେଳେବେଳେ ଅଭିଯୋଗ ଆସେ, ଜାଣି ଜାଣି କିଛି ଦଳ, ସେ ଶାସକ ଦଳ କୁହନ୍ତୁ କି ବିରୋଧୀ କୁହନ୍ତୁ, ବେଳେବେଳେ ଶାସକ ଦଳ କୁହନ୍ତି କେନ୍ଦ୍ର ବିରୋଧରେ, ବିରୋଧୀ ଆଣନ୍ତି ରାଜ୍ୟ ସରକାରଙ୍କ ବିରୋଧରେ, ଜାଣି ଶୁଣି ବିଶୃଙ୍ଖଳା କରାଯାଏ କି ଗୃହରେ?
ଶୁଣନ୍ତୁ, ସେ ଶାସକ ଦଳ ହେଉ, ସେ ବିରୋଧୀ ଦଳ ହେଉ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭ୍ୟ ଏବଂ ସେଇ ଦଳର ଆଇଡ଼ିଓଲୋଜି ଆଉ ସେଇ ଦଳର ଯାହା ନୀତି, ତାକୁ ବିଧାନସଭା ରଖିବା ପାଇଁ ନିଶ୍ଚିତ ଭାବେ ସମୟ କିଛି ସମୟରେ ସେମାନେ ଓଭର ଏକ୍ସେସ୍ ହେଇଯାଆନ୍ତି।
ଅଲ୍ ପାର୍ଟି ମିଟିଂ ଆପଣ ଡାକନ୍ତି, ସେଇଟା ବି ଫଳପ୍ରଦ ହୁଏନି।
ଯେତେବେଳେ ସମସ୍ୟା ହେଇଯାଏ, ବହୁତ ସମୟ ନଷ୍ଟ ହେଇଯାଏ, ସେତେବେଳେ ଆମ ରେସ୍ପନ୍ସିବିଲିଟି ଯେ କୌଣସି ନା କେଉଁ ବାଟରେ ସମାଧାନ କରିକିରି ପୁଣି ଗୃହକୁ ଚଳାଇବା। ସେ ଦୃଷ୍ଟିରୁ ଅଲ୍ ପାର୍ଟି ମିଟିଂ ଡାକୁ।
ବାରମ୍ବାର ଡାକିବାକୁ ପଡ଼େ?
ହଁ, ନିଶ୍ଚିତ ଭାବେ ଗୋଟିଏ ପଏଣ୍ଟ ଉପରେ ହୁଏତ ଥରେ ଡକା ହେବ କିମ୍ବା ସେକେଣ୍ଡ ଟାଇମ୍ ଡକା ହେଇପାରେ। ପ୍ରାୟ ଅଧିକାଂଶ ସବୁ ପାର୍ଟିର ଲିଡର ବସିଲେ ସମାଧାନ ହେଇଯାଏ।
ଯେତେବେଳେ ସମ୍ପର୍କ ଭଲ, ଗୋଟେ ପଟେ କଲି ଯଦି ସମ୍ବିଧାନକୁ ଛାଡ଼ିଲେ ଆପଣ ସେଇ ଏକ ନିର୍ଦ୍ଦିଷ୍ଟ ଦଳରୁ ବି ଆସନ୍ତି, କିନ୍ତୁ ଏଇ ଯେଉଁ ପ୍ରୋସିଜିଅର ଚାଲେ, ଗୋଟେ ଧର୍ମକୁ ଆଖିଠାର ଭଳି ବେଳେବେଳେ ଲାଗେ।
ନା।
କିନ୍ତୁ ବିରୋଧୀ ଦଳଙ୍କର ଗୋଟେ ସମାଲୋଚନା ବ୍ୟକ୍ତିଗତ ସ୍ତରକୁ ପଳାଏ ବେଳେବେଳେ, ଶାସକ ଦଳ ବି ବେଳେବେଳେ ଉଲ୍ଲଂଘନ କରନ୍ତି ଆଇନର। ଏଇ କ୍ଷେତ୍ରରେ ଆପଣ ଅଡ଼ୁଆରେ ପଡ଼ୁଥିବେ ନିଶ୍ଚୟ।
ନାଇଁ, ସେ ନିଜ ନିଜ ଅଧିକାର ଭିତରେ ଲିମିଟ୍ ହେଇକିରି କହନ୍ତି, ସେ ଯେଉଁ ଦଳ ହେଉନା କାହିଁକି। ମୋ କାମ ହେଲା ତାଙ୍କୁ ତାଙ୍କ ଲିମିଟ୍ ଭିତରେ ରହିବା ପାଇଁ, ତାଙ୍କ ଲକ୍ଷଣ ରେଖା ଭିତରେ ରହିବା ପାଇଁ ଚେଷ୍ଟା କରିବା।
କିନ୍ତୁ ହାଉସ୍ର ଯଦି ଆପଣ ଗତିବିଧି ଦେଖିବେ, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୁଏ କିମ୍ବା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ତାହେଲେ ସଦସ୍ୟମାନେ ବା ଯେଉଁମାନେ MLA ଅଛନ୍ତି ଉପସ୍ଥିତ ରହୁଛନ୍ତି। ଅପରାହ୍ନରେ ଦେଖିବେ ବାଚସ୍ପତି ବସିଥିବେ ନିଜ ସିଟ୍ରେ, ଅନ୍ୟ କିଛି ବରିଷ୍ଠ ବିଧାୟକମାନେ ଥିବେ, ସଂଖ୍ୟା ବହୁତ କମ୍। କେବେ ଆସିବ ସଂସ୍କାର?
Is bad trend in the country. ଆପଣ ଦେଖିବେ, ଲୋକସଭାରେ କିମ୍ବା ରାଜ୍ୟସଭାରେ ଯେତେବେଳେ ଡିବେଟ୍ ହେଉଥିବ, ବହୁତ ଇମ୍ପୋର୍ଟାଣ୍ଟ ବିଲ୍ ଆସୁଥିବ, ମାନ୍ୟବର ସାଂସଦମାନେ ସେଣ୍ଟ୍ରାଲ ହଲ୍ରେ ବସିଥିବେ କିମ୍ବା ବାହାରେ ବସିଥିବେ, ହଲ୍ ଖାଲି ଥିବ। ୟାର ଇନଫ୍ଲୁଏନ୍ସ ଷ୍ଟେଟ୍ ମାନଙ୍କରେ ପଡ଼ୁଛି ଏବଂ ଅଟୋମେଟିକଲି ସେ ଇନଫ୍ଲୁଏନ୍ସରେ ସେମାନେ ଭାବନ୍ତି ଯେଉଁ ବିଲ୍ ଆସିଛି, ହୁଏତ ତାଙ୍କର ସେଥିରେ କିଛି ରୋଲ୍ ନାହିଁ, ଏମିତି ଭାବିକି ସେ ବାହାରକୁ ଚାଲିଯାଆନ୍ତି।
ତ ବିଧାନସଭାକୁ ବିଧାୟକମାନେ ଆସୁନାହାନ୍ତି କାହିଁକି?
ଇଏ ଡିପେଣ୍ଡ କରୁଛି ତାଙ୍କର ଇଣ୍ଟରେଷ୍ଟ ଉପରେ। ଜଣେ ବିଧାନସଭାରେ ଗୋଟେ ବିଧାୟକର କାମ ହେଲା ବିଧେୟକ ଆଣିବା, ଆଇନକୁ ଆଣିବା।
ତା ଉପରେ ପ୍ରିପେୟାର ହେଇକି ଆସିକି ଆର୍ଗୁମେଣ୍ଟ କରିବା। ଯଦି ସେଇ ବିଧାୟକ ଯଦି ସେଇ କାମ ନ କରିବ, ତା କାର୍ଯ୍ୟ ସେ କରୁନି।
ଏଇଟା ଗୋଟେ ଗଣତନ୍ତ୍ର ପାଇଁ ସୁସ୍ଥ ବାତାବରଣ ବା ସୁସ୍ଥ ପରମ୍ପରା
ଡେଫିନେଟଲି ଏଇଟା ଗଣତନ୍ତ୍ର ପାଇଁ ସୁସ୍ଥ ବାତାବରଣ ନୁହେଁ।
ଏଇ କ୍ଷେତ୍ରରେ କ'ଣ ଆପଣଙ୍କର ଅଧିକାର ଅଛି କି ଗୋଟେ ଆଇନ, ଗୋଟେ କଡ଼ା ନିର୍ଦ୍ଦେଶ ଦେବା?
ଅନେକ ସମୟରେ ଯେତେବେଳେ ବିଧାୟକମାନେ ଆବସେଣ୍ଟ ରୁହନ୍ତି କିମ୍ବା ବିଧାନସଭାରେ ପ୍ରେଜେଣ୍ଟ ରୁହନ୍ତି ନାହିଁ, ପାର୍ଟିସିପେଟ୍ କରନ୍ତି ନାହିଁ, ଆମେ ଅନେକ ସମୟରେ ପ୍ରକାରାନ୍ତେ ସେଇ ଦଳର ନେତାମାନଙ୍କୁ ଆମେ ଇନଡାଇରେକ୍ଟଲି ଇଣ୍ଡିକେଟ୍ କରିଥାଉଛୁ ଯେ କେଉଁ କେଉଁ ବିଧାୟକ ଆସନ୍ତି ନାହିଁ, କେଉଁ କେଉଁ ବିଧାୟକ ଆସନ୍ତି, so that party issues whip against them.
ପୂର୍ବରୁ ଗତ ଥର ଆମେ ଦେଖିଥିଲୁ ଯେ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଥିଲେ, ୟଙ୍ଗ ବିଧାୟକମାନେ ମଧ୍ୟ ଶିଖନ୍ତୁ, ଉପସ୍ଥିତ ରୁହନ୍ତୁ। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ସେକେଣ୍ଡ ହାଫ୍ରେ ରହୁନାହାନ୍ତି ବିଧାୟକ।
ସେଇଟା ତ ଅତି ଦୁର୍ଭାଗ୍ୟର କଥା, କାରଣ ସେକେଣ୍ଡ ହାଫ୍ରେ ସାଧାରଣତଃ ବିଲ୍ ଆସେ। ସେଇଟା ହେଉଛି ଇମ୍ପର୍ଟାଣ୍ଟ ଆଉ ସେ ବି ହେଉଛି ପାସ୍ କରିବା ସେମାନଙ୍କ କାମ। ସେଇଟାକୁ ଯଦି ବିଧାୟକମାନେ ଇମ୍ପର୍ଟାନ୍ସ ନ ନେବେ, ତାକୁ କିଛି କରିପାରିବନି।
ଶ୍ରୀଯୁକ୍ତ ପାତ୍ର, ବେଳେବେଳେ ଆମେ ଦେଖୁ ବିଧାନସଭା ଭିତରେ ହଠାତ୍ ଆପଣଙ୍କ କାନ ପାଖରେ ଆସି କିଛି ବିଧାୟକ କଥା ହୁଅନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଆସି ଧୀରେ ଧୀରେ କଥା ହୁଅନ୍ତି। ଗୋଟେ ମେସେଜ ଯାଏ ଯେ ହୁଏତ ବାଚସ୍ପତିଙ୍କୁ ବୋଧେ ନିଜ କଥା ରଖିବା ପାଇଁ ଅନୁରୋଧ କରୁଛନ୍ତି।
ନାଇଁ, ଆମର ଯେତେବେଳେ କୌଣସି ବିଲ୍ ଆସେ କିମ୍ବା କୌଣସି ଡିସ୍କସନ୍ ଆସେ, ଆମେ ତ ସମସ୍ତ ବିଧାୟକଙ୍କୁ ପରମିସନ୍ ଦେଇପାରିବୁନି କହିବା ପାଇଁ। ଆମେ ତାକୁ ରେସିଓ ବାଣ୍ଟି ଦେଉ, ଟୋଟାଲ୍ କେତେ ଘଣ୍ଟା ଡିବେଟ୍ ହେବ ଏବଂ କାହାର କେତେ ସଂଖ୍ୟା ହିସାବରେ କେତେ ଜଣ କହିବେ। ଏବଂ ଜେନେରାଲି ଆମେ ସେହି ସମୟରେ ବିଭିନ୍ନ ପାର୍ଟିର ଲିଡରଙ୍କୁ ଡାକି ପଚାରୁ ଯେ ଆପଣଙ୍କର କିଏ କିଏ କହିବେ ଏବଂ ବିରୋଧୀ ଦଳଙ୍କୁ ପଚାରୁ କିଏ କିଏ, ସେମାନେ ତାଙ୍କ ତାଲିକା ଦିଅନ୍ତି। ସେ ତାଲିକା ଅନୁସାରେ ଆମେ ତ ଡାକୁ।
ସଂସଦୀୟ ବ୍ୟାପାର ମନ୍ତ୍ରୀ ପାଖରେ ଆସି କୁହନ୍ତି, କ'ଣ କୁହନ୍ତି?
ସେ କହନ୍ତି ଯେ ଆମ ଦଳର ଏଇ ମାନେ କହିବେ, ବିଜେପି ଦଳର ଏଇ ମାନେ କହିବେ।
ବେଳେବେଳେ ବିଧାୟକମାନେ ହାତ ଟେକନ୍ତି କହିବା ପାଇଁ, କିନ୍ତୁ ଆପଣ ସୁଯୋଗ ଦିଅନ୍ତିନି।
ଦିଅନ୍ତୁ, କୋଶ୍ଚିନ୍ ଆୱାରରେ ସୁଯୋଗ ଦିଆଯାଏ।
ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ପୂର୍ବରୁ ମଧ୍ୟ ଆପଣ ଲମ୍ବା ରାଜନୈତିକ କ୍ୟାରିୟର ଗତି କରି ଆସିଛନ୍ତି ଏବଂ ବିଧାନସଭା ଆପଣଙ୍କ ପାଇଁ ଅତି ପରିଚିତ ଜାଗା। ଯେତେବେଳେ ବିଧାୟକ ଭାବେ କାମ କରିଛନ୍ତି, ମନ୍ତ୍ରୀ ଭାବରେ ମଧ୍ୟ ଉତ୍ତର ରଖିଛନ୍ତି, ଆଜି ବାଚସ୍ପତି ଆପଣ, କ'ଣ ଅନୁଭୂତି କହିବେ?
ନାଇଁ, ମନ୍ତ୍ରୀ ହିସାବରେ ମୁଁ ଗୋଟେ ଦଳ କାର୍ଯ୍ୟ କରେ, ଗୋଟେ ଡିପାର୍ଟମେଣ୍ଟ ବୁଝେ ଆଉ ଗୋଟିଏ ରେସ୍ପନ୍ସିବିଲିଟି ନେଇଥାଏ। କିନ୍ତୁ ସ୍ପିକର ହିସାବରେ ତା ରୋଲ୍ ଭିନ୍ନ। ସ୍ପିକର ହିସାବରେ କୌଣସି ଦଳକୁ ସପୋର୍ଟ ନ କରିକି ବିଧେୟକ ପାସ୍ କରିବା ଆଉ ଯାହା ଅନ୍ୟାନ୍ୟ ପ୍ରୋସିଜର ଅଛି, ତାକୁ ଶୃଙ୍ଖଳିତ ଭାବେ ବିଧାନସଭାରେ କେମିତି କାର୍ଯ୍ୟକାରୀ କରିବା, ସେଇଟା ହେଉଛି ମୋ କାର୍ଯ୍ୟ।
ଏଇ କାର୍ଯ୍ୟ କଲାବେଳେ ପରୋକ୍ଷ ଚାପ ଆସେ କି?
ପ୍ରଶ୍ନ ଉଠେନା।
ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ସରକାର କ୍ଷମତାକୁ ଆସିଲା ବିଜେଡ଼ି, ସେତେବେଳେ ଅନେକ କାଉଣ୍ଟଡାଉନ୍ ଚର୍ଚ୍ଚା ହେଉଥିଲା, କିନ୍ତୁ ସମସ୍ତେ ସରପ୍ରାଇଜ୍ ହେଲେ ଆପଣଙ୍କୁ ନେଇ। ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ଆପଣ ସରପ୍ରାଇଜ୍ ଥିଲା ବାଚସ୍ପତି ପଦଟି ଆପଣଙ୍କ ପାଇଁ ନା ଆପଣ ଜାଣିଥିଲେ?
ନାଇଁ, ବାଚସ୍ପତି ପଦ ମୋତେ ଦିଆଯାଇଛି ଯେହେତୁ ମୁଁ ବିଧାନସଭାର ସବୁଠୁ ସିନିୟର ବିଧାୟକ। 7 ଥର ମୋର ବିଧାନସଭାକୁ ହେଇସାରିଲାଣି। ମୋର ବୋଧେ ଏକ୍ସପିରିଏନ୍ସକୁ ଦେଖିକି ବିଜୁ ଜନତା ଦଳ, ଯାହାର ନେତା ଅଛନ୍ତି ନବୀନ ପଟ୍ଟନାୟକ, ମୋତେ ମନୋନୀତ କରିଛନ୍ତି।
କିନ୍ତୁ ଆପଣ ଆଗ୍ରହ ଦେଖେଇଥିଲେ ନା ମନା କରିଥିଲେ ପ୍ରଥମେ, ଯାହା ସେତେବେଳେ ଚର୍ଚ୍ଚା ହେଲା ଯେ ଆପଣଙ୍କୁ ବୁଝେଇବାକୁ ପଡ଼ିଥିଲେ?
ନାଇଁ, କେବେ ମୁଁ ମନା କରିନି କି ଦେନି। ମୋତେ ସିଧାସଳଖ ବାଚସ୍ପତି ହିସାବରେ ଯେଉଁଦିନ ମନ୍ତ୍ରିମଣ୍ଡଳ ଘୋଷଣା ହେଲା, ସେଇଦିନ ହିଁ ମୋ ନାଁ ଘୋଷଣା ଯାଇଥିଲା।
କିନ୍ତୁ ମନ୍ତ୍ରୀ ହେଇପାରିଲେନି ଆପଣ, ସେଇ ଅଫସୋସ ରହିଲା?
ନାଇଁ, ମନ୍ତ୍ରୀ ହେବା ନ ହେବା is prerogative of the Chief Minister. ତେଣୁ ସିଏ କାହାକୁ ମନ୍ତ୍ରୀ କଲେ ନ କଲେ ସେପାରେଟ୍ ସବଜେକ୍ଟ। କିନ୍ତୁ ସ୍ପିକର ମଧ୍ୟ ସେ ଦଳରେ କିଏ ହେବ, out of my experience they have given me.
ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ଆପଣ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କଲେ, ଆରମ୍ଭରୁ ଆପଣଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲା, କ୍ୱାର୍ଟର୍ସ ଛାଡ଼ିବାକୁ କହିଲେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ।
କ୍ୱାର୍ଟର ଯେତେ ରହିଛି, ତାର ମ୍ୟାନେଜମେଣ୍ଟ ଜିଏ ଡିପାର୍ଟମେଣ୍ଟ ଅଧୀନରେ ଅଛି। ସୋ ଆମର ଦୁଇ ପ୍ରକାର କ୍ୱାର୍ଟର ଅଛି। ଗୋଟେ ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ କିଛି ଘର ଅଛି, ଆଉ କିଛି ବିଧାନସଭା ଅଧୀନରେ ଅଛି। ବିଧାନସଭା ଅଧୀନରେ ଯେଉଁ ଘର ଗୁଡ଼ାକ ଅଛି, ସେ ବହୁ ବର୍ଷ ହେଲା ତିଆରି ହେଇଛି ଏବଂ ବଡ଼ ଘର ଗୁଡ଼ାକ ତିଆରି କରାହେଇଛି। କିନ୍ତୁ ଆଜିର ଦିନରେ ଯେଉଁ ଟାଇପ୍ର ବିଧାୟକମାନେ ରହିବା ପାଇଁ ତାଙ୍କୁ ଯେତିକି ବଡ଼ ଘର ଦରକାର, ସେ ଟାଇପ୍ର ଘର ନୁହେଁ। ତେଣୁ ମୁଁ ଦିଲ୍ଲୀରେ ଦେଖିକି ଆସିଲି, କର୍ଣ୍ଣାଟକରେ ଦେଖିକି ଆସିଲି, ଆନ୍ଧ୍ରପ୍ରଦେଶରେ ଦେଖିକି ଆସିଲି ଯେ ବିଧାୟକମାନଙ୍କର ଘର 7 ଆର୍ କ୍ୱାର୍ଟର ଟାଇପ୍ର ହେଇଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସେ ସରକାର ଚଲାଉଛନ୍ତି ଆଉ ଫାଇନାନ୍ସ ସେମାନେ ବୁଝୁଛନ୍ତି, ମୁଁ ଅନୁରୋଧ କଲି ଯେ ଆପଣ ଏ ଘର ପରିବର୍ତ୍ତନ କରିକି 10 ମହଲା 11 ମହଲା କରନ୍ତୁ। Don't waste his land and you can do it. ସେ ଏଗ୍ରି କଲେ।
ଏ ପରିକଳ୍ପନା ଆପଣଙ୍କର ଆଗରୁ ଥିଲା ନା ସୁଯୋଗ ମିଳିଲା ବୋଲି ଆପଣ ୟୁଟିଲାଇଜ କଲେ?
ମୁଁ ଯାହା ଦେଖିକି ଆସିଲି ଜଣେ ସ୍ପିକର ସମୟରେ ପ୍ରକାରାନ୍ତେ ମୋ ମନକୁ ସେ ଆସିଲା। ମୁଁ ସେ ପ୍ରପୋଜାଲ ସରକାର ନିକଟ ଦେଲି, ସରକାର ଗ୍ରହଣ କଲେ।
ଯେଉଁମାନେ ବର୍ଷ ବର୍ଷ ଧରି କ୍ୱାର୍ଟର୍ସ ଛାଡ଼ୁନଥିଲେ, ତାଗିଦ ବି ଆପଣ କଲେ।
ଆଜ୍ଞା, ଯେଉଁମାନେ ବର୍ଷ ବର୍ଷ ଧରିଛନ୍ତି, ଆଇନରେ ରହିପାରିବନି। ଯେଉଁଦିନ ତାଙ୍କର ମେମ୍ବରସିପ୍ ସିଜ୍ ହେଇଗଲା, ସେଦିନ ଛାଡ଼ିଦେବା କଥା। ନହେଲେ ତାଙ୍କେ ସିକ୍ସ ଟାଇମ୍ ପଇସା ଦେବେ ଏବଂ ନହେଲେ ତାଙ୍କୁ ଦିଲ୍ଲୀରେ ଯେଉଁ ଆଇନ କରିଛନ୍ତି, ସେମାନଙ୍କୁ ବାହାର କରାହେବ, ସେମିତି ବାହାର କରାହେବ। ତେଣୁ ସେଠି ଯିଏ ବାଚସ୍ପତି, ତାର କାମ ହେଲା to have strong will power. ଖାଲି କଲେ ହିଁ କାମ ହେବ।
ଶ୍ରୀଯୁକ୍ତ ପାତ୍ର, କଥା ହେବା ସିଧା କଥାରେ। ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧାକଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶା ରାଜ୍ୟ ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଏଥର ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଲା, ପେପରଲେସ୍ ବିଧାନସଭା। এই ପରିକଳ୍ପନା ହଠାତ୍ କାହିଁକି?
ଆପଣ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T start କରିଛନ୍ତି। 5Tରେ ପ୍ରଥମ ଟିଟା ହେଲା ଟେକ୍ନୋଲୋଜି। ବିଜ୍ଞାନ ବର୍ତ୍ତମାନ ବୃଦ୍ଧି ପାଇଲେଣି, ବିଜ୍ଞାନ ଅନୁସାରେ କାମ କରିବା ପାଇଁ କୁହାହେଇଛି। So computer, iPad, WiFi, SWAN, video conferencing, ଏସବୁ ହେଉଛି ସବୁ ମଡ଼ର୍ଣ୍ଣ ଯୁଗର ଜିନିଷ। ସୋ ସେଇ ଜିନିଷ ଗୁଡ଼ାକ ଆମ ବିଧାନସଭାରେ ଆଗରୁ ନଥିଲା। ତାକୁ ମୁଁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ସେ ସବୁ କାର୍ଯ୍ୟକ୍ରମ କରୁଛି। ଏବଂ ମୁଖ୍ୟତଃ ପରିବେଶକୁ ରକ୍ଷା କରିବାକୁ ହେଲେ ଆମର ଗଛ କାଟିବାକୁ ହେବନି। ଆପଣ ଦେଖିଲେ, ଆମର ବିତ୍ତମନ୍ତ୍ରୀ ତାଙ୍କର ବଜେଟ୍ ପଢ଼ିଲେ। ସେ ବଜେଟ୍ ପଢ଼ିଲା ବେଳେ ଆଗରୁ ଆପଣ ଦେଖିଥିବେ, ପ୍ରତିବର୍ଷ ଏଡ଼େ ଏଡ଼େ ବହି ଛଅଟା ଦିଆ ହେଉଥିଲା। ଏ ବର୍ଷ ସେ ବହି ପ୍ରିଣ୍ଟିଂ ବନ୍ଦ କରାହେଇଗଲା। ଗୋଟିଏ ଛୋଟ ପେନ୍ ଡ୍ରାଇଭରେ ପୁରା ଭାଷଣ ଦିଆହେଇଗଲା ଆଉ ଚଟି ବହିରେ ପୁରା ବଜେଟ୍ ପଢ଼ା ହେଇଗଲା। Details one can go through the pen drive. ଏବଂ ଯେତିକି ଗଛ କାଗଜ ପ୍ରିଣ୍ଟ ହେଇଥାନ୍ତା, ତା ପାଇଁ ସେତିକି କାଗଜ ତିଆରି କରିବା ପାଇଁ ଯେତିକି ଗଛ କଟା ହେଇଥାନ୍ତା, ହୁଏତ ଏଇ 10,000 ଗଛ କାଟିଥିଲେ ଏତିକି କାଗଜ ହେଇଥାନ୍ତା। That is saved.
Question answer ଯାହା ଆସେ ପ୍ରଶ୍ନ କାଳରେ, ସେଇଟା ମଧ୍ୟ ଡିଜିଟାଲ ହେଲାଣି।
ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ ଯେଉଁଟା ଆସୁଥିଲା, ହୁଏତ ଆମେ ପେପର ଦେଉଛୁ, ନୋ ଡାଉଟ୍ there, କିନ୍ତୁ ଆପଣମାନଙ୍କୁ ତ କାଗଜ ଯୋଗାଇବା ଦରକାର ପଡ଼ୁନି। ଆମର ଗୋଟେ ନେଭା ବୋଲି ଗୋଟେ ସିଷ୍ଟମ୍ ଅଛି ରାଜ୍ୟସଭାର, ତାକୁ ଆମେ ଆପ୍ଲାଏ କରୁଛୁ। ନେଭାରେ କୋଶ୍ଚିନ୍ ଆନ୍ସର୍ ପଳେଇ ଆସୁଛି, ଷ୍ଟାର କୋଶ୍ଚିନ୍ ଆନ୍ସର୍ ପଳେଇ ଆସୁଛି, ସବମିସନ୍ ପଳେଇ ଆସୁଛି, ଯାହା ଅଛି everything one can do it.
ଆଗକୁ କ'ଣ ରିଫର୍ମ ଷ୍ଟେପ୍ ନେବେ ବୋଲି ଭାବିଛନ୍ତି?
ଆମେ ବର୍ତ୍ତମାନ ଆମର ଓକାକ୍ ଜରିଆରେ ଭିଏସ୍ଏନ୍ଏଲ୍ ଅର୍ଡ଼ର କରିଛୁ, ୱାଇଫାଇ କରିଦେବୁ, ଏଣ୍ଟାୟାର ବିଧାନସଭାର ୱାଇଫାଇ କରିଦେବୁ, ଲନ୍ କରିଦେବୁ, ତାପରେ ଆମର ଭିଡ଼ିଓ କନଫରେନ୍ସିଂ କରିଦେବୁ। ଯେଉଁ ମାନ୍ୟବର ବିଧାୟକମାନେ କୋରାପୁଟ, କଳାହାଣ୍ଡି କିମ୍ବା ବିଭିନ୍ନ ଜିଲ୍ଲାକୁ ବୁଲିବାକୁ ଯାଉଥିଲେ ବୁଝିବା ପାଇଁ, ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ହଲ୍ ଏଠି କରିଦେଇଛୁ। ଏଠୁ ସିଧା କଲେକ୍ଟର, ଯେଉଁ ଇଞ୍ଜିନିୟର, ଯେଉଁ ଅଫିସର କଥା ହେଇପାରିବେ।
ବିଧାୟକମାନେ ଯେତେବେଳେ କଥା ହେବେ, ହାଉସ୍ ଚାଲିଥିଲା ବେଳେ ନା ହାଉସ୍ ନ ଚାଲିଥିଲା ବେଳେ ବି ଆସି କଥା
ନାଇଁ, ଯେତେବେଳେ ତାଙ୍କର କମିଟି ମିଟିଂ ବସୁଛି, ସପୋଜ ଆଜି ଗୋଟେ କମିଟି ମିଟିଂ ବସୁଛି, ଲେଟ୍ ସେ ଲାଙ୍ଗୁଏଜ କମିଟି। ଲାଙ୍ଗୁଏଜ କମିଟିରେ କୋରାପୁଟ ଜିଲ୍ଲାରେ କେଉଁଠି କେଉଁଠି ସ୍କୁଲ ଚାଲିଛି କିମ୍ବା କେଉଁଠି କେଉଁ ଲାଙ୍ଗୁଏଜ ହେଉଛି ଜାଣିବାକୁ ଚାହିଁବେ। ସେତେବେଳେ ସମସ୍ତେ ଯାଉଥିଲେ କୋରାପୁଟ। ଅବିକା ଏଠି ଆସିକି କୋରାପୁଟରେ ଯେଉଁ ସେତେବେଳେ କଥା ହେଉଛି, they can call them and talk in the video conferencing.
ଶ୍ରୀଯୁକ୍ତ ପାତ୍ର, ପଲିଟିକାଲ ଏବଂ ବ୍ୟକ୍ତିଗତ ମତ ଜାଣିବାକୁ ଚାହିଁବୁ। ବେଳେବେଳେ ଗୋଟେ ଚର୍ଚ୍ଚା ହୁଏ, ଯେଉଁମାନେ ବାଚସ୍ପତି ହୁଅନ୍ତି, ନିଜ ନିର୍ବାଚନ ମଣ୍ଡଳୀର କାମ ବା ଡେଭଲପମେଣ୍ଟ କାମ ହୋଇପାରେନି ବୋଲି।
ସେମିତି କିଛି ନାହିଁ। ଆପଣଙ୍କ will power ଥିଲେ ବାଚସ୍ପତି ହେଲେ କରିବେ, ନହେଲେ କରିବେ।
ସମୟ ଦେଇପାରନ୍ତି ଆପଣ ନିର୍ବାଚନ ମଣ୍ଡଳୀ?
ନିଶ୍ଚିତ ଭାବେ। ଆପଣ ଯେତେବେଳେ ଜୀବନ ଧାରା ହିସାବରେ ରାଜନୀତିକି ନେଇଛନ୍ତି, ସେତେବେଳେ କାମ କରିବାକୁ ସମୟ ଦେବାକୁ ବାଧ୍ୟ।
ତ ଗଞ୍ଜାମ ପଲିଟିକ୍ସରେ ଏବେ ବି ଆନ୍ନା ଆକ୍ଟିଭ କି?
ନିଶ୍ଚିତ ଭାବେ। ମୁଁ ଏଠୁ ନହେଲେ ମୁଁ ଜୀବନର ଧାରା ହିସାବରେ ରାଜନୀତି କେବେ ନେଇପାରିବିନି।
ଯେହେତୁ ଗୋଟେ ସାମ୍ବିଧାନିକ ପଦବୀରେ ରହିଲେ, ବେଳେବେଳେ ନିୟମ ଭିତରେ ଚାଲିବାକୁ ପଡ଼େ, ଆପଣ ସେଠିକି ଆକ୍ଟିଭ ହେଇପାରିବେନି। ଏଇ କଟକଣା, ଏଇ ପ୍ରତିବନ୍ଧକ ଆସୁଛି କି?
ସବୁବେଳେ ନିୟମ ଭିତରେ ରହି ହିଁ ଚାଲୁଥିଲି, ଆଜି ମଧ୍ୟ ନିୟମ ଭିତରେ ହିଁ ଚାଲୁଛି।
କିନ୍ତୁ ଯେତିକି
ଖାଲି ଏତିକି, ସେତେବେଳେ ଗୋଟେ ଦଳୀୟ ହିସାବରେ ଯାଉଥିଲି, ବର୍ତ୍ତମାନ ନିର୍ଦ୍ଦଳୀୟ ହିସାବରେ ଯାଉଛି।
ଏବେ ନିର୍ଦ୍ଦଳୀୟ ହିସାବରେ ଗଲାବେଳେ କାମ ହେଉଛି ଆପଣଙ୍କୁ?
କାହିଁକି ହେବନି?
ଯେତିକି ସମୟ ଆପଣ ନିର୍ବାଚନ ମଣ୍ଡଳୀରେ ବୁଲୁଥିଲେ, କର୍ମୀଙ୍କ ସହ ଆଲୋଚନା କରୁଥିଲେ, ସଂଗଠନକୁ ତୃଣମୂଳ ସ୍ତରରେ ଯାଇ ଆଲୋଚନା କରୁଥିଲେ, ଏବେ କଣ ସେଇ ପଲିଟିକାଲ ମୋଟିଭ ରଖି ଆପଣ କାମ କରୁଛନ୍ତି?
ତାର ଅଧିକ। ହଁ, ନିଶ୍ଚିତ। ୟେସ୍, ମର୍ଣ୍ଣିଂ 6ଟାରେ ବାହାରୁଛି, ରାତି 11ଟା ପର୍ଯ୍ୟନ୍ତ ବୁଲୁଛି, ଗାଁ ଗାଁ ଯାଉଛି।
କ'ଣ କହୁଛନ୍ତି କର୍ମୀ ଆଉ ନେତା?
କର୍ମୀମାନେ ପାଖକୁ ଆସୁଛନ୍ତି। ମୁଁ ତ ଯେହେତୁ ନାଇଁ, 30 32 ବର୍ଷ ଯେହେତୁ ତାଙ୍କ ସହିତ ସମ୍ପର୍କ ଅଛି, ନଖକୁ ମାଂସ ପରି ଆମେ ପରିବାର ପରି ରହିଛୁ।
କହୁଛନ୍ତି ମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା, ବାଚସ୍ପତି।
ତେଣୁ କୌଣସି ଲୋକ ଫିଲ୍ କରୁନାହାନ୍ତି I have gone to a bigger post.
ଗଞ୍ଜାମର ପଲିଟିକ୍ସକୁ ଯଦି କୁହାଯାଏ, ତାହେଲେ ଗତ ନିର୍ବାଚନ ବେଳେ ଯେଉଁମାନେ କଂଗ୍ରେସରୁ ଯେଉଁ ଟାଣୁଆ ନେତା ଦୁଇ ଜଣ ଆସିଲେ, ବିକ୍ରମ ପଣ୍ଡା କୁହନ୍ତୁ, ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ଆପଣ ମଧ୍ୟସ୍ଥି ସାଜିଥିଲେ ବୋଲି ଚର୍ଚ୍ଚା ହୁଏ।
ଚନ୍ଦ୍ରଶେଖର ସାହୁ ମୋର ଜଣେ ପୁରୁଣା ସାଙ୍ଗ, ବିକ୍ରମ ପଣ୍ଡା ମୋ ପୁଅର ଜଣେ ସାଙ୍ଗ।
ସେମାନେ ଚାହୁଁଥିଲେ ଯେ କିଛି ଜିଲ୍ଲାରେ କାମ କରିବା ପାଇଁ, କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟ, କଂଗ୍ରେସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେଇଥିରେ ସେମାନେ ଅଧା ନାକ ବନ୍ଦ ହେଇକି ମରିଯାଉଥିଲେ, ଆଉ କିଛି ଡେଭଲପମେଣ୍ଟ କରିପାରୁନଥିଲେ। ତେଣୁ ସେମାନେ ଅନୁଭବ କଲେ ଯେ ନବୀନ ପଟ୍ଟନାୟକଙ୍କ ସହିତ ଯଦି ଆମେ ମିଶିବୁ, ତେବେ ଆମେ କିଛି ଏରିଆ ଲୋକଙ୍କ କାମ କରିପାରିବୁ। So they gave the offer. ଆମେ ତ ଗ୍ରହଣ କଲୁ, ଯେହେତୁ ସେମାନେ ମେନ୍ ଷ୍ଟ୍ରିମ୍ରେ ଅଛନ୍ତି, let them come, କାହା ବିରୋଧ ନାହିଁ।
କିନ୍ତୁ ରମେଶ ଜେନାଙ୍କ କ୍ଷେତ୍ରରେ ଆପଣ ସଫଳ ହେଲେନି।
ନାଇଁ, କାହିଁ କବା ହେବି? ରମେଶ ଜେନା ତ କଂଗ୍ରେସ ଦଳରେ ବର୍ତ୍ତମାନ ଅଛି।
ହଁ, ଆପଣ ଆଣିବାକୁ ଟ୍ରାଏ କରୁଥିଲେ, ହେଲେନି ବୋଲି ଚର୍ଚ୍ଚା।
ମୁଁ କେବେ କାହାକୁ ଆଣିବାକୁ ଚେଷ୍ଟା କରିନି। ତାଙ୍କର ଯଦି ଅଫର ନାହିଁ, ଆମେ କିଛି କରିବାର ନାହିଁ। ସେ ଯଦି ଅଫର କରିବେ, ସେତେବେଳେ ଦଳ ନିଷ୍ପତ୍ତି କରିବ। ମୁଁ ତ ବର୍ତ୍ତମାନ ଦଳରେ ନାହିଁ, ମୁଁ କ'ଣ କରିବି?
ଶ୍ରୀଯୁକ୍ତ ପାତ୍ର, ଏଥର ଗଭର୍ଣ୍ଣମେଣ୍ଟରେ ଗଞ୍ଜାମକୁ ମନ୍ତ୍ରୀ ସଂଖ୍ୟା କମିଯାଇଛି।
ମୁଁ କହିଲି, କିଏ ମନ୍ତ୍ରୀ ହେବ ନ ହେବ, that is the prerogative of the Chief Minister.
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସରକାରଙ୍କ କାର୍ଯ୍ୟଶୈଳୀ ଯଦି ଆପଣ ଦେଖିବେ, 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ଆକ୍ଟିଭ ମୋଡ଼ରେ ଯେଉଁଭଳି ଭାବରେ କାମ ହେଉଛି, ଭାବୁଛନ୍ତି ଯେ ଏଇଟା ଆହୁରି ଗଭର୍ଣ୍ଣମେଣ୍ଟକୁ ଲୋକପ୍ରିୟ କରାଉଛି?
ନିଶ୍ଚୟ ଭାବେ। 5T ଏବଂ ମୋ ସରକାର, ଏ ଦୁଇଟା ଟୁଲ୍ ବର୍ତ୍ତମାନ ଓଡ଼ିଶାର ରାଜନୀତି ନାହିଁ, ଜନସାଧାରଣଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବାର ବାଟ ଦେଖାଇ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଡିକ୍ଲେୟାର କରିଛନ୍ତି ଯେ ଏପ୍ରିଲ 1 ପରେ ଆଉ କୌଣସି ଲୋକ କୌଣସି ଅଫିସକୁ ଯିବାକୁ ଆବଶ୍ୟକତା ନାହିଁ। ସବୁ ସିଷ୍ଟମାଇଜ୍ ଏମିତି ହେଇଯିବ ଯେ ଲୋକେ ଚାହିଁଲେ ଅନଲାଇନରେ ତାଙ୍କର ଗ୍ରିଭେନ୍ସ ଦେଇପାରିବେ, ଅନଲାଇନରେ ହିଁ ଆନ୍ସର ହେଇଯିବ।
ଶ୍ରୀଯୁକ୍ତ ପାତ୍ର, ଏବେ ଯଦି ଆପଣ ଦେଖିବେ, ଟେମ୍ପଲ ଟୁରିଜିମକୁ ସରକାର ଫୋକସକୁ ନେଉଛନ୍ତି। ଆପଣଙ୍କ ଅଞ୍ଚଳର ତାରାତାରିଣୀ ମନ୍ଦିର ମଧ୍ୟ ପରିସର ଭିତରେ ଅଛି। କେତେ ଫାଇଦା ଦେବ ଏଇଟା?
ଗୋଟେ tourist industry is the best industry in the world. ଆପଣଙ୍କର ଜଣେ ଯଦି ଗୋଟେ ଶିଳ୍ପ ସ୍ଥାପନ କରିବ, ଆଜିକାଲି ଯେଉଁ ମଡର୍ଣ୍ଣାଇଜେସନ୍ ଅଫ୍ ଇଣ୍ଡଷ୍ଟ୍ରି ହେଲାଣି, very limited people get the work. କିନ୍ତୁ ଗୋଟେ ଟୁରିଜମ୍ ଯଦି ଡେଭଲପମେଣ୍ଟ କରିଗଲା ଗୋଟେ ଷ୍ଟେଟ୍ରେ, ହୁଏତ ସେତେ ମାତ୍ରା ଲାଭ ନେଇପାରେ, କିନ୍ତୁ village of people will get the profit. So ଏଠି ଓଡ଼ିଶାରେ ଯେଉଁ ଟୁରିଜମ୍ ହେବା କଥା, ଆମର ସବୁ ଜିନିଷ ଅଛି, କିନ୍ତୁ ଲୋକମାନେ ଆଟ୍ରାକ୍ଟ ହେଇଯାଉନଥିଲେ। ଜଗନ୍ନାଥ ମନ୍ଦିର ଏ ଯେଉଁ one of the best tourist center in the world. ଆମର ଧର୍ମକ୍ଷେତ୍ର ଖାଲି ନୁହେଁ, ଦେଖିବା ପାଇଁ ମଧ୍ୟ ବହୁତ ପୁରୁଣା, ଗଙ୍ଗବଂଶ ସମୟରୁ, ଚୋଡ଼ଗଙ୍ଗଦେବ ପିରିୟଡ଼ରୁ ଏ ସେଣ୍ଟର ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ କରିବା ପାଇଁ ପୁରୀ ଜଗନ୍ନାଥ, ଜଗତନାଥ, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା, ସମ୍ବଲପୁରର ଯେଉଁ ଅଛନ୍ତି ଦେବ ବଳଭଦ୍ର, କେନ୍ଦ୍ରାପଡ଼ାର ଆପଣଙ୍କର ସମୁଦ୍ରକୂଳ ତାଳସରୀ, ଗୋପାଳପୁର ତାରାତାରିଣୀ ମନ୍ଦିର, ଆପଣଙ୍କ ଭିତରକନିକା ମୋଷ୍ଟ ବେଷ୍ଟ ସାଞ୍ଚୁରୀ, ଏଗୁଡ଼ାକ ଯଦି ଆମେ ମଡ଼ର୍ଣ୍ଣ ଡେଭଲପ୍ କରିବା, କିମ୍ବା ଗୋପବନ୍ଧୁ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ଯିଏ ଓଡ଼ିଆ ଲୋକଙ୍କର ସାରା ପୃଥିବୀରେ, ତାଙ୍କର ଗାଁରେ ଯଦି ମ୍ୟୁଜିୟମ୍ କରିକି ତାଙ୍କ ଅଞ୍ଚଳଟା ଗୋଟେ ୟୁନିଭର୍ସିଟି କରି ଉଠାଇବା, ତ ନ୍ୟାଚୁରାଲ ଲୋକେ ଦୂର ଦୂରାନ୍ତ ଆସିବେ, ଦେଖିବା ପାଇଁ ଆସିବେ। ଆଉ ଦେଖିବା ପାଇଁ ତାଙ୍କୁ ଯଦି ଗୋଟେ ପରିବେଶ ନ ସୃଷ୍ଟି କରାହେବ, ହୁଏତ ସେମାନେ ସେଠି ଯିବା ପାଇଁ ଇଚ୍ଛୁକ ହେବେନି। ତେଣୁ ସେଇଥିରେ ସେ ଇନଭେଷ୍ଟ କରୁଛନ୍ତି। ତା ଦ୍ୱାରା ଦୁଇଟା ଜିନିଷ ହେବ, ସେ ଏରିଆ ଡେଭଲପମେଣ୍ଟ ହେବ, ବାହାର ଦେଶ ଲୋକ ଆସିବେ, ଆମ ରାଜ୍ୟର ପାଞ୍ଚ ପଇସା ଲୋକଙ୍କ ପକେଟକୁ ଯିବ।
ଶ୍ରୀଯୁକ୍ତ ପାତ୍ର, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବି, ଯେହେତୁ ପଲିଟିକ୍ସରେ ଆପଣ ବହୁ ବର୍ଷ ଧରି ରହିଲେଣି, ତ ଆଗକୁ କ'ଣ ଚିନ୍ତା କରିଛନ୍ତି?
ପଲିଟିକ୍ସ ନାଇଁ, ରାଜନୀତି ହେଉଛି ଆମ ଜୀବନ ଧାରା। ସେଇ ଜୀବନ ଧାରା ଭିତରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ, ଏଇଥିରେ ହିଁ ଚାଲିବ।
ପୁଅ ପାଇଁ କିଛି ଚିନ୍ତା କଲେଣି ଆପଣ?
ପୁଅ ହଉ, ଝିଅ ହଉ, ଯିଏ ହଉ, ରାଜନୈତିକ ପରିବାର ଲୋକମାନେ ରାଜନୀତି ହିଁ କରିବେ। ସୋ ସେମାନେ କ'ଣ କରିବେ ନ କରିବେ, they will decide, how can I say?
କିନ୍ତୁ କିଛି ସହକର୍ମୀ ବା ଯେଉଁମାନେ କଲିଗ୍ ଥିଲେ ଆପଣଙ୍କର ବା ଅଛନ୍ତି, ସେମାନଙ୍କ ପୁଅମାନେ ବିଧାୟକ ହେଇ ଆସିଲେଣି।
ନାଇଁ, କିଏ ଆସିଛନ୍ତି? ତିନି ଚାରି ଜଣ ଖଣ୍ଡେ ଆସିଛନ୍ତି, ଆଉ କେତେ ଜଣ ଆସିଛନ୍ତି?
ତ ଆପଣଙ୍କ ପୁଅଙ୍କ ପାଇଁ କିଛି ପ୍ଲାନ୍ କରିନାହାନ୍ତି ଆପଣ?
ମୁଁ ତ ପ୍ଲାନ୍ କଲେ ହେବନି। କୋଶ୍ଚିନ୍ ହେଉଛି, one has to dedicate himself to the cause of the people. So automatically it will come to him.
ପୁଅ ଆଲୋଚନା କରିନାହାନ୍ତି ଏ ବିଷୟରେ କେବେ ଆପଣଙ୍କ ସହିତ?
ହଁ, ପୁଅ ଆଲୋଚନା କରୁଛନ୍ତି। He is in politics and he is also moving to the people, he is also helping the people, no doubt is there.
ତ ଆଗକୁ
କିନ୍ତୁ ଭୋଟରେ ଠିଆ ହେବ କି ନ ଠିଆ ହେବ, it depends on the time.
ପୂର୍ବରୁ ଷ୍ଟ୍ରାଟେଜି କରିବାର ଆବଶ୍ୟକତା ନାହିଁ?
ପ୍ରଶ୍ନ ଉଠେ।
କିନ୍ତୁ ବ୍ୟକ୍ତିଗତ ଇଚ୍ଛା ତ ଗୋଟେ ଥିବ ନା?
ଇଚ୍ଛା ତ ସମସ୍ତଙ୍କର ବିଭିନ୍ନ ପ୍ରକାର ଥାଏ, ବଟ୍ ସବୁ ଯାକ ତ 147 ଜଣ MLA ହେବେ, 21 ଜଣ MP ହେବେ।
ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ପାତ୍ର। ଇଏ ଥିଲେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ସିଧାକଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ।